ଦିବଂଗତ ବରିଷ୍ଠ ବିଜେପି ନେତା ନରେନ୍ଦ୍ର ନାୟକଙ୍କ ଚତୁର୍ଦ୍ଦଶା ଅବସରରେ ଜୟଦେବ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବାଲିପାଟଣା ସ୍ଥିତ ପ୍ରାଚୀ କନଭେନସନରେ ଏକ ସ୍ମୃତି ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ସ୍ୱର୍ଗତ ନାୟକଙ୍କ ଜୀବନାଦର୍ଶ ସମ୍ପର୍କରେ ସ୍ମୃତିଚାରଣ କରିଥିଲେ। ତାଙ୍କ ଫଟୋଚିତ୍ରରେ ପୁଷ୍ପ ଅର୍ପଣ କରିବା ପୂର୍ବକ ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଥିଲେ। ଜୟଦେବ ନିର୍ବାଚନ ମଣ୍ଡଳୀରେ ବିକାଶରେ ତାଙ୍କ ଗୁରୁତ୍ୱପୂର୍ଣ୍ଣ ଅବଦାନ, ସାଂଗଠନିକ ନେତୃତ୍ୱ ଏବଂ ଉତ୍ସର୍ଗୀକୃତ କାର୍ଯ୍ୟ ଦ୍ୱାରା ସମସ୍ତଙ୍କ ପାଇଁ ପ୍ରେରଣା ହେବ ବୋଲି ଶ୍ରୀ ପ୍ରଧାନ ମତ ଦେଇଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ବିଜେପି ନେତା ବସନ୍ତ ନାୟକ, ଶିବ ମଲ୍ଲିକ, ଶାରଦା ପ୍ରସାଦ ଶତପଥୀ, ନାରାୟଣ ଖୁଣ୍ଟିଆ, ଜଗନ୍ନାଥ ବେହେରା, ଅକ୍ଷୟ ପରିଡ଼ା, ଅମ୍ବିକା ଶତପଥୀ ପ୍ରମୁଖ ଯୋଗଦେଇ ଜଣେ ଜନତା ବତ୍ସଳ ତଥା ଦକ୍ଷ ରାଜନେତା ଭାବେ ଜୟଦେବ ନିର୍ବାଚନ ମଣ୍ଡଳୀରେ ସ୍ୱର୍ଗତ ନରେନ୍ଦ୍ର ନାୟକଙ୍କ ଅବଦାନ ତାଙ୍କୁ ସର୍ବଦା ସ୍ମରଣୀୟ କରି ରଖିବ ବୋଲି ମତ ପ୍ରକାଶ କରିଥିଲେ।
ଆମେ ପାଖାପାଖି 3 ଦଶକ ଧରିକି ଆମର ସମ୍ପର୍କ ଥିଲା। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କାର୍ଯ୍ୟକର୍ତ୍ତା ଭାବେ ତାଙ୍କର ମୋର ପରିଚୟ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଆମେ ଏକାଠି ରାଜନୀତି କ୍ଷେତ୍ରରେ କାମ ବି କଲୁ। ମୋ ପାଇଁ ଏଇଟା ବହୁତ ଅବିଶ୍ୱସନୀୟ ଖବର ଥିଲା 14 ଦିନ ତଳେ କି ନରି ଭାଇ ଆଉ ଆମ ଭିତରେ ନାହିଁ। ନରି ଭାଇ ଜଣେ ଉଚ୍ଚ କୋଟିର ସଂଗଠକ ଥିଲେ, ଜଣେ ଦରଦୀ ବ୍ୟକ୍ତି ଥିଲେ। ବିଶେଷ କରିକି ସମାଜର ବଞ୍ଚିତ ବର୍ଗ, ଗରିବ ଲୋକଙ୍କର ପ୍ରତିନିଧିତ୍ୱ କରୁଥିଲେ। ମୁଁ ଆଜିର ଇଏ ଦୁଃଖ ସମୟରେ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି ଯେ ତାଙ୍କର ନିଜ ପରିବାର, ତାଙ୍କର ସାମାଜିକ ପରିବାର, ତାଙ୍କର ବୃହତ ପରିବାରକୁ ଭଗବାନ ସାହସ ଦିଅନ୍ତୁ। ଆଉ ଆମେ ସମସ୍ତେ ତାଙ୍କର ବନ୍ଧୁମାନେ, ଅନୁଯାୟୀମାନେ, ସହଯୋଗୀମାନେ ନରି ଭାଇ ଯୋଉ କାମରେ ନିଜକୁ ଉତ୍ସର୍ଗୀକୃତ କରିଥିଲେ, ସେ କାମ ବ୍ୟର୍ଥ ନ ଯାଉ, ଏହା ହିଁ ମହାପ୍ରଭୁଙ୍କ ପାଖରେ ମୁଁ ପ୍ରାର୍ଥନା କରିବି।
ଆଜିର କାର୍ଯ୍ୟକ୍ରମ ହେଉଛି, ଆପଣମାନଙ୍କ ଭଲ ଭାବେ ଜାଣିଥିବେ, ଏ ମାଟିର ଲଢୁଆ ପୁଅ, ଅତି ଆପଣା ନିଜର ସମସ୍ତଙ୍କର ଏକ ଯୋଗ୍ୟ ହିତାଧିକାରୀ କହିଲେ ମଧ୍ୟ ସମସ୍ତେ ଯାହାକୁ ଭାବୁଥିଲେ, ଏ ମାଟିର ଏକ ଯୋଗ୍ୟ ସନ୍ତାନଙ୍କର ଦେହାନ୍ତ। ଆଜି ସେଇ ଦେହାନ୍ତର ଆଜି 14 ଦିନ। ସେଇ 14 ଦିନକୁ ଆମେ ଆଜି ତାଙ୍କର ସ୍ମୃତିକି ମନେ ପକାଇବା ପାଇଁ ସେଇ ସ୍ୱର୍ଗତ ଆତ୍ମାକୁ ସମ୍ମାନ ଜଣାଇବା ସହିତ ଏବଂ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ଯେ ତାଙ୍କ ପରିବାରକୁ ଶାନ୍ତି, ସମୃଦ୍ଧି, ଶକ୍ତି ପ୍ରଦାନ କରନ୍ତୁ। ସେହି ପରିପ୍ରେକ୍ଷୀରେ ତାଙ୍କୁ ଭବ୍ୟ ସମ୍ମାନ ଜଣାଇବା ପାଇଁ ଆଜି ତାଙ୍କ ସ୍ମୃତି ପରିଷଦ ତରଫରୁ, ଭାରତୀୟ ଜନତା ପାର୍ଟି ତରଫରୁ ଏକ ସ୍ମୃତି ସଭା ଆୟୋଜନ କରାଯାଇଥିଲା, ଶ୍ରଦ୍ଧାଞ୍ଜଳି ସଭା ଆୟୋଜନ କରାଯାଇଥିଲା ଏବଂ ଏ ସଭାକୁ ସଫଳ କରିଛନ୍ତି ଆମର ଯିଏ ମୁଖ୍ୟ ଅତିଥି ଥିଲେ, ଯିଏକି ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଯିଏକି ଧର୍ମେନ୍ଦ୍ର ପ୍ରଧାନ, ଓଡ଼ିଶାର ରତ୍ନ ଯାହାକୁ ଏ ଦେଶର ପ୍ରଧାନମନ୍ତ୍ରୀ କହିଥିଲେ, ସେ ମୁଖ୍ୟ ଅତିଥି ଆଜି ଆସିକି ଆମର ଏ ଶ୍ରଦ୍ଧାଞ୍ଜଳି ସଭାକୁ ସଫଳ କରିଛନ୍ତି। ଏବଂ ଆମ ସମସ୍ତଙ୍କ ଜୟଦେବ ପାର୍ଟି ତରଫରୁ ପ୍ରଭୁ ଜଗନ୍ନାଥ ନିକଟରେ ପ୍ରାର୍ଥନା, ତାଙ୍କ ପରିବାରକୁ ଶାନ୍ତି ସମୃଦ୍ଧି ଦେଉ ଏବଂ ସ୍ୱର୍ଗତ ଆତ୍ମାକୁ ଶାନ୍ତି ମିଳୁ।
ଅଞ୍ଚଳର ବିଜେପି କର୍ମକର୍ତ୍ତାଙ୍କ ସମେତ ପରିବାର ଲୋକେ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, ଜୟଦେବ ଖବର।